ରାମ ମନ୍ଦିର ବନେଇଲେ ଲାଭ କ'ଣ, ଆଉ ତା ଦେହରେ ମାନେ ଲୋକଙ୍କର କ'ଣ ସୁବିଧା ହେବ କ'ଣ ନାହିଁ, ଆଉ ସେ ପଇସାରେ 1200 କୋଟି ଖର୍ଚ୍ଚ କରିକି ମାନେ ମଲ୍ଟି ସ୍ପେଶାଲିଷ୍ଟ ବହୁତ ବଡ଼ ହସ୍ପିଟାଲ କାହିଁକି କଲନି? ତିନିଟା ଛୁଆ ଅଛନ୍ତି, ଆଉ ଗୋଟେ ଛୁଆ କୁଆଡ଼େ ଗଲା? ହେଁ, କ'ଣ ବାପା ମା ଛୁଆ ଗୋଟେ ସମ୍ଭାଳି ପାରୁନ? ଜଳଖିଆ ଦୋକାନ ଅଛି ଡେଞ୍ଜର ହେଲା, ଡେଞ୍ଜର ତଳକୁ ଏପଟ ଭାଇ କଥାବାର୍ତ୍ତା ନାହିଁ, ଡେଞ୍ଜର ପରଟା। କେତେବେଳେ କହୁଛୁ ହାୟାବୁସା କିଣିବୁ, କେତେବେଳେ କହୁଛୁ ଟେନାର କିଣିବୁ, କେତେବେଳେ ପୁଣି ଆଇଲାଣି ହିରୋ ସାଇକେଲ ଦେଖିବା ପାଇଁ। ମନେ ଅଛି ଆମେ ଛୋଟବେଳେ ଗୋଟେ ଡ୍ରିମ୍ ଥିଲା ଗିୟର ସାଇକେଲ କିଣିବା ପାଇଁ। ହ୍ୟାଲୋ ମାନେ ଓ ତାଙ୍କ ମାନେ କେମିତି ଅଛ ସବୁ? ଭଲ ଅଛି ତ? ସେନ୍ ଭଲ ତ। ଆଜି ହେଲା ରବିବାର। ରବିବାର ଦିନ ସକାଳୁ ସକାଳୁ ପ୍ଲସ୍ ଶୀତ ଦିନ ଉଠିବାକୁ ଜମାରୁ ଇଚ୍ଛା ହୁଏନି। ଆଜି ଉଠୁ ଉଠୁ 11ଟା ହେଇଗଲା। ତ ଗତକାଲି ଆମର ଜାନୁଆରୀ 26 ବ୍ଲଗ୍ଟା ଏଡ଼ିଟ୍ କରିକି ଅପଲୋଡ଼ କରିଦେଇଥିଲି, ମାନେ ଅନଲିଷ୍ଟେଡ଼ ପକାଇ ଦେଇଥିଲି। ଏବେ ବର୍ତ୍ତମାନ ତାକୁ ଅପଲୋଡ଼ କରୁଛି, ଥମ୍ବନେଲ୍ ଫମ୍ବନେଲ୍ ସବୁ ବନେଇବି, ତାପରେ ଯାଇକି ଆମର ବାକି କାମ ସବୁ ଆଜି ଷ୍ଟାର୍ଟ ହେବ। ତ ବର୍ତ୍ତମାନ ତ ସକାଳୁ ସକାଳୁ ଏଇ କାମ ସାରିକି ଦେଖିପାରୁଥିବେ ମୁଥୁମିଟି ତାଙ୍କର ଏବେ ତାଙ୍କର ଜଳଖିଆ ଖାଉଛନ୍ତି, ଆମର ଗାଜର ଖାଉଛନ୍ତି। ତାର ଛୁଆଙ୍କର ଖାଇବା ହେଇଗଲା?
ନାଇଁ, ଖାଇବେ, ତାଙ୍କର ବତୁରେଇ ଦେଇଛି।
ଆଚ୍ଛା।
ଟିକେ ନରମ ହେଇଗଲେ। କାଲି ପୁରା ମାନେ ପୁରା ପ୍ଲେଟଟା ସଫା କରିଦେଇକି ବଲ୍ ଭଳିଆ ସବୁ ତକ ହେଇଯାଇଛି।
ସିଏ ତ ଛୁଆଙ୍କର ତାଙ୍କର ଟାଇମ୍ ହେଇଗଲାଣି, ମା କ୍ଷୀର ଖାଇବା ତାଙ୍କର ସରିଗଲାଣି। ଏବେ ସେମାନେ ଖାଇବେ ତାଙ୍କର ଯେଉଁ ଆସେ ଷ୍ଟାର୍ଟର ପ୍ୟାକ୍ଟା, ସେଇଟା ଯେଉଁଟା ମୁଥୁ ଯେଉଁଟା ଖାଉଥିଲା କ୍ୟାନନ୍ କ୍ରିକ୍, ଏଡ଼ିକିଡ଼ି ଏଡ଼ିକିଡ଼ି ସାଇଜ୍ ତାର ନା, ତା ଦେହରେ ବହୁତ ମାନେ ପ୍ରୋଟିନ୍, ତା ଦେହରେ ସବୁ ଜିନିଷ ଅଛି।
ସେଇଟା ଖାଇକି ମୁଥୁ
ମାନେ ମୁଥୁ ଧଡ଼ିକିନା ଟିକେ ହେଇ ତାଙ୍କର ଗ୍ରୋଥ୍ ହେଇଯାଏ। ତ ସେଇଟା ତାଙ୍କର ଷ୍ଟାର୍ଟ ହେଇଛି କାଲିଠୁ। ମାନେ ଛୁଆ ଏତେ ଖୁସିରେ ଖାଉଛନ୍ତି, ମାନେ ବିଶ୍ୱାସ କରିପାରିବେନି। ତ ସେଇଟା ଖାଇକି ଚାଙ୍ଗା ମୁତୁଳା ହେଇଗଲା ପରେ ଗୋଟେ ମଜା ଲାଗିବ ନା, ଆଉ ଶୁକୁଡ଼ା ଶୁକୁଡ଼ା ହେଲେ ବାଗ ଲାଗିବନି ନା। ତ ବର୍ତ୍ତମାନ ତାଙ୍କୁ ଖାଇବାକୁ ଯେଉଁ ଦିଆହେବ, ସେଟା ଉଷୁମ ପାଣିରେ ଟିକେ ଭେଜାଇକି ରଖାହେବ, ଟିକେ ନରମ ହେଲା ପରେ ତାଙ୍କୁ ଦିଆହେବ। ନହେଲେ ତାଙ୍କ ଛୋଟ ଛୁଆ ଅଛି, ତାଙ୍କର ମେ ବି ତାଙ୍କ ଦାନ୍ତରେ ଯଦି କିଛି ପ୍ରୋବ୍ଲେମ୍ ହେଇପାରେ। ତ ସେଥିପାଇଁ ଉଷୁମ କ୍ଷୀର ତାକୁ ପୁରା ଭେଦିକି ଓଦା କରି ବତୁରେଇକି ତାଙ୍କୁ ଦିଆହେଉଛି। ଆଉ ହଁ, ଏତେ ସମୟ ପରେ ଟୋକା ଧରା ଦେଇଛି, ମାନେ ସେ ଜମା ମୋତେ ଧରା ଛୁଆଁ ଦେଉନି ଏବେ। ଆଗରୁ ମୋ କୋଳରେ ଶୋଉଥିଲା, ଏବେ ଟୋକା ବଡ଼ ପିଲା ହେଇଗଲାଣି ତ ତାକୁ ସରମ ମାଡ଼ୁଛି କି କ'ଣ କି ଜାଣି। ହେଁ, ବାପା କୋଳରେ ଶୋଇ ଲାଜ ମାଡ଼ୁଛି ତତେ? ଏଇ ଭାଇ, ହେଁ, ଖରତଳ ଖାଲି ବସି ଯାଉଛୁ, ବେକାରିଆ ଟୋକା ଗୋଟେ। ଦେଖ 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 କେମିତି, ଦେଖ କେମିତି ହେଉଛି। ର, ହେଲା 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 ହେଲା। ମିଠିକୁ ଯେଉଁ କୋଳ ଧରୁଛି, ଛୁଆକୁ ଯେଉଁ କୋଳ ଧରୁଛି, ସେ ବେଳେ ଟିକେ ଟିକେ ଅଭିମାନ ଟିକେ କରୁଛି, ରୁଷୁଛି ଟିକେ। ଆଉ କିନ୍ତୁ କ'ଣ ହେଲାଣି, ଏମିତି ଏମିତି ହବ, ଏମିତି ହବ, ଏ ଦେଲାରେ ମୋ ରାମ୍ପି ଯା। ହେ ଗାଇସ୍, ତ ଆପଣମାନେ ଜାଣିଥିବେ ବର୍ତ୍ତମାନ ଚାଲିଛି ଶୀତ ଋତୁ, ଶୀତ ଟାଇମ୍, ପୁରା ଥଣ୍ଡା ଦିନ। ଆଉ ଏ ଥଣ୍ଡା ଟାଇମ୍ରେ ଆମକୁ ସବୁଠୁ ବେଶୀ ଧୋକା ଦେଇଥାଏ ଆମର ସୁନ୍ଦୁରିଆ ସୁନ୍ଦୁରିଆ ହେୟାରଟି, ମାନେ ମାଣ୍ଡୁଟି ବି ଅଧିକ ଧୋକା ଦେଇଥାଏ। ଆଉ ସମସ୍ତେ ଜାଣିଥିବେ ଓନିଅନ୍ ଗୋଟେ ଏମିତିଆ ଇନଗ୍ରିଡ଼ିଏଣ୍ଟ ଯାହା ଆମର ହେୟାର ରୁଟ୍ସକୁ ଷ୍ଟ୍ରଙ୍ଗ କରିଥାଏ, ଆମର ହେୟାର ଫଲ୍ ରିଡ୍ୟୁସ୍ କରେ। ଆଉ ସବୁବେଳେ ଓନିଅନ୍ର ଜୁସ୍କୁ ବନେଇକି ମୁଣ୍ଡରେ ୟୁଜ୍ କରେ ଟୋଟାଲି ହେକ୍ଟିକ୍ ହେଇଯାଏ। ତ ସେଥିପାଇଁ ମାମାଆର୍ଥ ନେଇ ଆସିଛି ଆପଣଙ୍କ ମାନଙ୍କ ପାଇଁ ଓନିଅନ୍ର ସାମ୍ପୁ ଆଣ୍ଡ କଣ୍ଡିସନର, ଯାହା ଆମର ହେୟାର ରୁଟ୍ସକୁ ଷ୍ଟ୍ରଙ୍ଗ କରିକି ଆମର ହେୟାର ଫଲ୍ ରିଡ୍ୟୁସ୍ କରେ ଅପ୍ ଟୁ 90%। ତ ମୋର ବି ଭାଇ ମଝିରେ ଏତେ ହେୟାର ଫଲ୍ ହେଉଥିଲା ଯେ ଏତେ ଟେନସନ୍, ଏତେ ଚିଡି ଲାଗୁଥିଲା, ମାନେ ଯୁଆଡ଼େ ଦେଖିବ ଖାଲି ମୋ ହେୟାର, ଶୋଇଥିବ ତକିଆରେ ଲାଗିଥିବ ହେୟାର, ଏଡିଟ୍ କରୁଥିବି କମ୍ପ୍ୟୁଟର କିବୋର୍ଡ଼ ଲାଗିଥିବ ହେୟାର, ମାନେ ବିରକ୍ତ ହେଇଯାଉଥିଲା ମଣିଷ ପୁରା। ଆଉ ଏଇ ସାମ୍ପୁ ଆପଣମାନେ ୟୁଜ୍ କଲେ ଆପଣଙ୍କର ହେୟାର ଯେଉଁ ମୂଳଟା ଅଛି ପୁରା ସେଇଟା ଏକଦମ ମଜବୁତ ହେଇଯିବ, ଯେଉଁଟା ମାନେ ହେୟାର ଫଲ୍ ଚାନ୍ସ ହିଁ ନାହିଁ। ଆଉ ମୋତେ ତ ମୋ ହେୟାର ଏକଦମ ମସ୍ତ ଲାଗେ, ଏକଦମ ସୁନ୍ଦର ଲାଗେ। ମାନେ ବିନା ହେୟାର ବାଲା ମୁଁ ଯଦି ଓଡ଼ିଆ ବନାଇ ବୁଲିବି, ଲୋକ ତ ଚିହ୍ନି ପାରିବେନି। ଆଉ ଆପଣମାନେ ତ ଜାଣିଥିବେ ମାମାଆର୍ଥ ହେଉଛି ଇଣ୍ଡିଆର ନମ୍ବର 1 ଓନିଅନ୍ ସାମ୍ପୁ। ଆଉ ତା ସହିତ ମୁଁ ୟୁଜ୍ କରେ ମାମାଆର୍ଥର onion conditioner, obviously for best result. ଆଉ ଆପଣମାନେ ତ ଜାଣିଥିବେ, ଆପଣମାନେ ଯେବେ ବି ମାମାଆର୍ଥର କୌଣସି ପ୍ରଡକ୍ଟ କିଣନ୍ତି, ମାମାଆର୍ଥ ତାକୁ ଲିଙ୍କ କରେ ଗୋଟେ ଟ୍ରି ସହିତ, ଯାହାକୁ ଆପଣମାନେ ଟ୍ରାକ୍ ମଧ୍ୟ କରିବେ, କାରଣ ତାଙ୍କର ଏମ୍ ହେଉଛି 2025 ସୁଦ୍ଧା 1 ମିଲିୟନ ଟ୍ରି ପ୍ଲାଣ୍ଟ କରିବା ପାଇଁ। ଆଉ ମାମାଆର୍ଥ ସବୁ ମେଜର ପ୍ଲାଟଫର୍ମସରେ ମଧ୍ୟ ଆଭେଲେବୁଲ୍ ଅଛି, ଲାଇକ୍ ଆମାଜନ୍, ଫ୍ଲିପକାର୍ଟ ଆଣ୍ଡ ନାଇକା। ଆଉ ତା ସହିତ ଆପଣଙ୍କ ନିୟରେଷ୍ଟ ଷ୍ଟୋରରେ ମଧ୍ୟ ମିଳୁଛି। ତ ଆପଣମାନେ ଯଦି ମୋର ପ୍ରୋମୋ କୋଡ୍ ଭାଇନା 2024 ୟୁଜ୍ କଲେ, ତାହେଲେ ଆପଣଙ୍କୁ ମିଳିବ 20%ର ଏକ୍ସଟ୍ରା ଡିସକାଉଣ୍ଟ। ଆଉ ଏଇ ଡିସକାଉଣ୍ଟଟି ଆଭେଲେବୁଲ୍ ଅଛି ଓନ୍ଲି ମାମାଆର୍ଥର ଅଫିସିଆଲ ୱେବସାଇଟ୍ ଆଣ୍ଡ ଆପ୍ସରେ। ତ ଲିଙ୍କ୍ ଦିଆଯାଇଛି ଡିସ୍କ୍ରିପ୍ସନରେ, ଜଲ୍ଦି ଯାଆନ୍ତୁ, ପରଚେସ୍ କରନ୍ତୁ ଆଉ ନିଜର ହେୟାର ଫଲ୍କୁ ଅଟକାନ୍ତୁ ଭାଇ, ହେୟାର ବହୁତ ଇମ୍ପୋର୍ଟାଣ୍ଟ। ଓକେ, ତ ବର୍ତ୍ତମାନ ଯେହେତୁ ଆଜି ହେଲା ରବିବାର, ମୁଁ କହିଲା ଯାଅ ଟିକେ ଚିକେନ୍ ନେଇ ଆସିବ, ତାପରେ ମୁଥୁ ମିଟିଂ କରିବି, ବହୁତ ଦିନ ହେଲା ଚିକେନ୍ ତାଙ୍କର ଆଇଟମ୍ ହେଇନି ହେଲା। ତ ମୁଁ କହିଲି ଠିକ୍ ଅଛି, ତ ବର୍ତ୍ତମାନ ଯିବି ଚିକେନ୍ ଆଣିବି ଆମର ଘର ଖାଇବା ପାଇଁ, ତାପରେ ମୁଥୁ ମିଟିଂ ପାଇଁ। ତ ସୁମିତା ତା ଚ୍ୟାନେଲ୍ ଗୋଟେ କ'ଣ ରେସିପି, କ'ଣ ସୁପ୍ ରେସିପି କ'ଣ ଗୋଟେ କହିବ, ତା ପାଇଁ ମୋତେ କହିଲା ହାଡ଼ ପିସ୍ ଟିକେ ଅଲଗା ଆଣିତେ। ମୁଁ କହିଲି ହଉ ଠିକ୍ ଅଛି। ଆଉ କାରଣ ସୁପ୍ରେ ଟିକେ ସୁପ୍ ଯଦି କରିବାକୁ ଚାହୁଁଛନ୍ତି, ଟିକେ ହାଡ଼ ପିସ୍ ନିହାତି ଦରକାର। ମୁଁ କହିଲି ହଉ ଠିକ୍ ଅଛି। ଆଉ ତ ବର୍ତ୍ତମାନ ଯାଏ। ଆଉ ଯେହେତୁ ଆମ ଘର ଗୁଡ଼ା ମାନେ ଏପଟେ ବାଲକୋନି ଧୁଆ ଧୁଇ ହେଇଥିଲା, ତ ଓଦା ମୋଦା ହେଇକି ଅଛି, ମୁଁ କବାଟ ଦେଇଦିଏ, ନହେଲେ ମୁଥୁ ଆସିବ ପୁରା ଭାଇ। ମାନେ ଯେତିକି ସେ ସଫା ଅଛି ହେଲା, ଏଇଠି ପୁରା ଓଦା ମୋଦା ହେଇ ପୁରା ଅବସ୍ଥା ଖରାପ କରିଦେବ, ନିଜର ଖରାପ କରିବ, ତା ସାଙ୍ଗରେ ଆମର ବି। ଚାଲ, ତ କାଲି ରାତି ଯାଏଁ ପୁରା ସୁମି ଏପଟ ଜାଗାଟା ପୁରା ସଫାସୁଫି କଲା। ଯେଉଁ ଗଛଟା ମରିଯାଇଥିଲା ସେ ଗଛ କାଟିଦେଲା, ଫ୍ରେଶ୍ ଗଛ ଲଗେଇଦେଲା। ଆଉ ନୂଆ ଆମର କୁଣ୍ଡ ମୁଁ ଆଣିଥିଲି, ସେ କୁଣ୍ଡ ସବୁ ଲଗେଇ ଦେଇଛି। ନା ପୁରୁଣା କୁଣ୍ଡ ଗୁଡ଼ା ଦେଖିପାରୁଥିବେ, ଏଇଟା ଏଇଗୁଡ଼ା। ତ ଏଇଟା ଯେଉଁ ଦେଖିପାରୁଥିବେ, ଏଇଟା ସବୁବେଳେ ଯେଉଁ ଖରା ପଡ଼ିଲା, ଅଲମୋଷ୍ଟ କେତେ 8-9 ଘଣ୍ଟା ଯେଉଁ ଖରା ପଡ଼ିଲା, ସେ ଖରା ପଡ଼େ ସେ ଯେଉଁଟା ପୁରିଆ ହେଇଯାଏ। ପୁରିଆ ମାନେ ପୁରା ନରମ ହେଇଯାଏ, ଦର ଦର ଭାଙ୍ଗି ଯାଉଥାଏ। ତ ସେଥିପାଇଁ ସେ ପୁରୁଣା ଗୁଡ଼ା ଅଧା ବାହାର କରିଦେଇଛି, ଆଉ ଯେଉଁ ଦୁଇଟା ଅଛି ତାକୁ ଛାଡ଼ି ନୂଆ ଗୁଡ଼ା ସବୁ ଲଗେଇ ଦେଇଛି। ଆଉ ଓକେ, ତ ବର୍ତ୍ତମାନ ଆସିଯାଇଛି ଆମର ରେଗୁଲାର ଚିକେନ୍ ଦୋକାନ, ଜିତୁଭାଇଙ୍କ ଦୋକାନ। ତ ଏବେ ମାଲପତ୍ର ନେଇ ନେଇ ଯିବା। ଆଉ ଚିକେନ୍ 750 ହେଲା, ଆଉ ଆମ ଛୁଆଙ୍କର ବେକ କଲିଜା ମିଶି ଦେବୁ। ଆଉ ଓକେ, ତ ବର୍ତ୍ତମାନ ଜିନିଷପତ୍ର ନେଇ, ଏଇ ତିନିଟା ଛୁଆ ଅଛନ୍ତି, ଆଉ ଗୋଟେ ଛୁଆ କୁଆଡ଼େ ଗଲା? ହେଁ, କ'ଣ ବାପା ମା ଛୁଆ ଗୋଟେ ସମ୍ଭାଳି ପାରୁନ? ତିନିଟା ଛୁଆ, ଆଉ ଗୋଟେ କୁଆଡ଼େ? ଏଇଠି ବୁଲୁଛି ତା ବାପା ଭଳିଆ ରୋଷେଇ ଘରେ ଖାଲି ବସିବ। ଆଚ୍ଛା, ତମେ ଆଜି କ'ଣ ଆଇଟମ୍ କ'ଣ କରୁଛ ଆଜି?
ଚିକେନ ଧୋଉଛି।
ଚିକେନ୍ ଧଉଛ। ଆଉ ତମ ଚ୍ୟାନେଲ୍ ଗୋଟେ କ'ଣ କି ରେସିପି ପକେଇବ ଏଇଟା?
Chicken soup recipe.
Chicken soup recipe. ଆଚ୍ଛା, ହଉ ଠିକ୍ ଅଛି, ତମେ ତମ ରେଡ଼ି କର। ହଉ ଚାଲୁ, ମୁଁ ଟିକେ ଆସେ। ତମେ ଝାମ୍ପୁରା ହେଇଛି, ଆଜି ରବିବାର, ତାର ଅଫିସ୍ ଛୁଟି ନା, ଲା ଟିକେ ଯିବା, ଟିକେ ରାଉଣ୍ଡ ମାରି। ଆମର ହଉ ଠିକ୍ ଯାଉଛି। ତ ବର୍ତ୍ତମାନ ଯିବା। ମୁଁ ସକାଳୁ କିଛି ଖାଇନି ହେଲା, ଆଜି କେତେ 12 ଭାଇ 12:30 ହେଲାଣି, ମୁଁ କିଛି ଖାଇନି। ସୁମିତାର ସକାଳୁ ଉଠି ମ୍ୟାଗି ଫ୍ୟାଗି ଖାଇ ସବୁ କାମ ସାରିଦେଇଛି, ମୁଁ ଖାଇନି। ମୁଁ ବି ଯାଏ ବାହାର ଟିକେ ଜଳଖିଆ ମଳଖିଆ କ'ଣ କରିବି। ଆଉ ଗାଡ଼ିଟା ପୋଛୁନି ଟିକେ, ଧୋଉନୁ ଟିକେ, କ'ଣ ଏମିତି ହଉଛୁ? ହଁ, ନିଜେ ତ ଚଇଁ ଚିକଣ ବୁଲୁଛି, ଗାଡ଼ିଟା ଏମିତି କ'ଣ ଅସନା ମସନା କରୁଛୁ? ଇଜ୍ଜତ କିଛି ନାହିଁ। ଛାଡ଼, ଗାଡ଼ି ଗୋଟେ ରେସପେକ୍ଟ। ଏ ଭାଇ, ଆବେ ଇଏ କ'ଣ ହେଇଛି? କ'ଣ ନେସେସରି ଗାଡ଼ି ଅସନା, ମୁଣ୍ଡରେ ପିଙ୍କ କଲର, ଗ୍ରୀନ୍ କଲର, ଇଏ କ'ଣ?
ନା, ଏଗୁଡ଼ା କ'ଣ ନେସେସରି ଦେଖିବା?
What is this chapri kind of? Okay, ତ ବର୍ତ୍ତମାନ ଇରେ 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 ଇରେ, ଏମିତି କ'ଣ ହଉଛି ବାବୁଲା? ତ ବର୍ତ୍ତମାନ ଆମେ ଯାଉଛୁ, ଭୋକ ଜୋରସୋର ହେଲାଣି, 12ଟା ବାଜିଲାଣି, କୋଉଠି ମିଳିବ ନ ମିଳିବ। ତ ଆମର ଏଇଠି ଅଛି ଡେଞ୍ଜର ପରଟା।
ମତେ ଭୋକ ନାହିଁ।
ଏଇଟା ରଖ, ଡେଞ୍ଜର ଭାଇଙ୍କ ଡେଞ୍ଜର ପରଟା। ଦେଖିବା କ'ଣ ସରିଗଲାଣି ସବୁ। ଆଉ ଯାହା ହଉ, ମୋ ପାଇଁ କ'ଣ ଗୋଟାଏ ପରଟା ଅଛି। ଭାଇଙ୍କର ଏଇଟା ଦେଖିପାରୁଥିବେ, ଜଳଖିଆ ଦୋକାନ ଅଛି ଡେଞ୍ଜର ହେଲା। ଡେଞ୍ଜର ତଳକୁ ଏପଟ ଭାଇ କଥାବାର୍ତ୍ତା ନାହିଁ, ଡେଞ୍ଜର ପରଟା ଜଳଖିଆ ଦୋକାନ। ଭାଇଙ୍କର ପୁରୀ ଟିକେ ମସ୍ତ ଲାଗେ। ତ ଏବେ ଗୋଟେ ପୁରୀ ପରଟା ଅଛି, ଖାଇଦେଇ କଟିଯିବ। ଆଉ ଦିନ ସରିଗଲାଣି ଚିକେନ ସରିଗଲା, ଝୋଳ ଟିକେ ଖାଲି ଦେଇଦେବ। ଆଉ ଝୋଳ ବି ନାହିଁ, ଝୋଳ ପିଇ ଦେଇଛନ୍ତି। ତ ଭାଇଙ୍କର ପରଟା ସହିତ ଚିକେନ ଟିକେ ଭାରି ଫେମସ୍ ଆଇଟମ୍। ଏଇଟା କେବଳ ବାରିଆରେ ହୁଏ ନା ତମର? ବୁଧବାର, ଶୁକ୍ରବାର, ରବିବାର ନାଇଁ? ଚାଲୁ ଆଉ ଦିଅ। ତ ବର୍ତ୍ତମାନ ଆମର ଆସିଗଲା ଡେଞ୍ଜର ପରଟା ହେଲା। ଆଉ ଚିକେନ ତ ନାହିଁ, ଆଉ ଚିକେନ ଥିଲେ ଟିକେ ଝୋଳଟା ଟିକେ ଜାଗିଥାନ୍ତା, ବଢ଼ିଆ ଲାଗିଥାନ୍ତା। ଖାଇଦେଇକି ଶାନ୍ତିରେ ଗୋଟିଏ। ଆଉ ତ ବର୍ତ୍ତମାନ ଗାଡ଼ିରେ ତେଲ ନଥିଲା, ଟିକେ ତେଲ ପକେଇ ଆଇଛି। ଭାଇ ଯାହା କୁହ, ଇଏ ଯେଉଁ ନିଶା ଯେଉଁ ଅଛି, ଡେଞ୍ଜର ନିଶା ନା, ଶାନ୍ତି ଲାଗେ କିନ୍ତୁ ବାସ୍ନାଟା।
ଭାଇ ତ ଡେଲି ନିଶା ନଉଛନ୍ତି।
ତମେ ତ ଡେଲି ଶୁଙ୍ଘି ନିଶା ହେଇଯାଉଛ।
ନିଶା କାଟୁ କର।
ତ ବର୍ତ୍ତମାନ ମାନେ କ'ଣ ତ ମାନେ ମୁଁ ବୁଝିପାରୁନି, ତୁ ଏମିତି କ'ଣ ଫିକିଲ ମାଇଣ୍ଡ କ'ଣ ହଉଛୁ? କେତେବେଳେ କହୁଛୁ ହାୟାବୁସା କିଣିବୁ, କେତେବେଳେ କହୁଛୁ ଟେନାର କିଣିବୁ, କେତେବେଳେ ପୁଣି ଆଇଲାଣି ହିରୋ ସାଇକେଲ ଦେଖିବା ପାଇଁ। ଚାଲ, ଏଇ ଦୋକାନଟି କ'ଣ ଦେଖୁନା, ଆଇଲାଣି, କହିଲା ଟିକେ ମୁଁ ଟିକେ ସାଇକେଲ ଦେଖିବି। ଚାଲ, ମୁଁ କହିଲି ଚାଲ ଦେଖିବା କ'ଣ ହିରୋ ସାଇକେଲ କୋଉଟା ସେ କହୁଛି କିଣିବ। ନା ଏଇ ସାଇକେଲ ନା କୋଉଟା ନା ଭିତରେ ଅଛି? ତୁ ବୁଝିଲୁ, ତୁ ହାୟାବୁସାରୁ ସିଧା ହିରୋ ସାଇକେଲ କ'ଣ?
ଛୁଆ।
ଏଇଟା ଭଲ କଥା ନୁହେଁ। ହାୟାବୁସା କୋଉଠି, ଟେନାର କୋଉଠି, ସିଧା ଆଇଲା ହିରୋ ସାଇକେଲକୁ। ମୁଁ କହିଲି ଚାଲ ଦେଖିବା କ'ଣ ସାଇକେଲ ଟଙ୍କା କହୁଛି ଦେଖିବା ପାଇଁ। ଗିଅର ବାଲା ତାର କ'ଣ ସବୁ, ତାର ଅଲଗା ଅଲଗା ସବୁ ଗିଅର ଅଛି, କେତେ କେତେ ଗିଅର, କେତେଟା କ'ଣ ସବୁ? 21, 21ଟା ଗିଅର। ମୋ ସିବିଆରରେ 6ଟା ଗିଅର। ହେ ଭାଇ, ସାଇକେଲ 21ଟା ଗିଅର ଆସିଲାଣି, ମୁଁ ବି ଜାଣିନଥିଲି। ଆମର ମନେ ଅଛି, ଆମେ ଛୋଟବେଳେ ଗୋଟେ ଡ୍ରିମ୍ ଥିଲା ଗିଅର ସାଇକେଲ କିଣିବା ପାଇଁ। ହଁ, ତା ହାଇଟ୍ ହିସାବରେ ଗୋଟେ ସାଇକେଲ ଟିକେ ଦେଖେଇଲେ।
5 ବି ନେଇପାରିବେ ଆପଣ, ଦୁଇଟାକ ସୁଟ୍ କରିବ।
ଏଇଟା ସବୁ ହିରୋର ଅଛି ନା ଅଲଗା କେଉଁ ବ୍ରାଣ୍ଡର ଅଛି?
ସବୁ ବ୍ରାଣ୍ଡ ଅଛି।
ସବୁ ବ୍ରାଣ୍ଡ ରଖିଛନ୍ତି।
ଆଚ୍ଛା,
ମାନେ ଏଇ ସବୁ ଟାଇପ୍ ଲଗେଇ ପାରିବେ ନା
ମଡ଼ଗାର୍ଡ଼ କାଇଁ?
ଏଗୁଡ଼ାକ ସବୁ ତଳେ ଯାହା ଅଛି,
ଲାଗିବ?
ଆଚ୍ଛା।
ଏସବୁ ୱିଦାଉଟ୍ ଗିୟର ଅଛି। ଯାହା ଉପରେ ଟଙ୍ଗୁଛି ସେଗୁଡ଼ା ସବୁ ଗିୟର।
ଆଚ୍ଛା, ଉପରଟା ହେଉଛି ଗିଅର, ତଳଟା ହେଉଛି।
ଏଥିରେ ଗିୟର ଲାଗିପାରିବନି?
ସାର୍।
ଏଥିରେ ଗିୟର ଲାଗିପାରିବନି?
ନାଇଁ, ୟାର ଗିୟର ବାଲା ଏଇ ମଡେଲଟା ଅଛି।
ଆଚ୍ଛା।
ଆଚ୍ଛା।
ସେମ୍
କେତେ କ'ଣ ସବୁ ପ୍ରାଇସ୍ ଏହାର?
ଏଇଟା 15,500।
ଆଚ୍ଛା, ମାନେ ଡିସକାଉଣ୍ଟ ହେବ ନା ସେମିତି?
ସାର୍, ଏକଦମ ଫିକ୍ସ ଅଛି।
ଫିକ୍ସ ପୁରା?
ହଁ, ଜିନିଷ। ଆଚ୍ଛା, ସବୁ ମଡ଼ଗାର୍ଡ଼ ଭାଇ ଲାଗିବ ନା ଏଥିରେ?
ହଁ, ସେ ସବୁ ଆସେସରିଜ୍ ଲାଗିବ।
ମଡ଼ଗାର୍ଡ଼ ଲାଗିବ। ଓହୋ, ଆକ୍ସେସରି ମାନେ ଆର ଆକ୍ସେସରି ପାଇଁ ବି ଅଲଗା କଷ୍ଟ।
ଆଜ୍ଞା।
ଏଇ ତ ବୁଲେଟ୍ ହେଇଗଲା ଭାଇ। ଚାଲ, ବଢ଼ିଆ ବଢ଼ିଆ ଏଇ ସାଇକେଲ। କିନ୍ତୁ ସାଇକେଲ ଚଲେଇଲେ ମୋ ଛୋଟବେଳ କଥା ଗୋଟେ ମନେ ପଡ଼ିଯାଏ। ଆମର ଛୋଟବେଳେ ବହୁତ ଇଚ୍ଛା ଥିଲା ଗୋଟେ ଗିଅର ସାଇକେଲ କିଣିବା ପାଇଁ, କିନ୍ତୁ ସେ ଟାଇମ୍ରେ କଣ୍ଡିସନ୍ ଠିକ୍ ଠାକ୍ ନଥିଲା, ସେଥିପାଇଁ କିଣି ନଥିଲା। ଏବେ ପଇସା ଅଛି ଯେତିକି କିଣିବା ପାଇଁ, କିନ୍ତୁ ବଡି ସାଥ ଦେବନି। ମୁଁ ବସିଲେ ତ ଫ୍ରେମ୍ ଭାଙ୍ଗି ଭୁଙ୍ଗି ଯିବ।
କିଛି ହେବନି ଆଜ୍ଞା।
କିନ୍ତୁ ମୋ ୱେଟ୍ ସମ୍ଭାଳିବ?
ନିଶ୍ଚିତ ସମ୍ଭାଳିବ, ନିଶ୍ଚିତ ସମ୍ଭାଳିବ।
ହେଁ,
ଆପଣଙ୍କ ପାଇଁ ବୁଲେଟ୍ ଭଳିଆ ଚକା ଦେଇଦେବି।
ବୁଲେଟ୍ ହେଉଛି କେଉଁଠି ଅଛି ଦେଖେଇଲେ ଟିକେ, କେଉଁ ମଡ଼େଲଟା?
ବର୍ତ୍ତମାନ ନାହିଁ ଏଠି ଫିଟିଂ, କିନ୍ତୁ ଅଛି, ଷ୍ଟକ୍ରେ ଅଛି, କିନ୍ତୁ ଫିଟିଂ
ଷ୍ଟକ୍ ନାହିଁ, ଫିଟିଂ ହେଇନି।
ଆଉ ଯେଉଁ ମୋଟା ଟାୟାର ବାଲା ଆସେନି?
ଆଉ ଯେଉଁ ଫ୍ୟାଟ୍ ସାଇକେଲ ଟାଇପ୍ର, ଫ୍ୟାଟ୍ ବାଇକ୍ ଟାଇପ୍ର ନାଇଁ ହେଲା।
ହଁ, ଫ୍ୟାଟ୍ ବାଇକ୍।
ଆଉ ହେଇଛି ସାଇକେଲଟା। ତୁ କେଉଁ ମଡ଼େଲ କଥା କହୁଥିଲୁ?
ମୁଁ ଦେଖିଥିଲି ୟେଲୋ, ସରି, ହିରୋର ଗୋଟେ 10 11
ହଁ, ଏ ସେପଟ ସବୁ ଭଲ ଭଲ କଲର୍। ଏଇଟା ଛୋଟ ସାଇକେଲ, ସେଇଟା ଛୋଟ ସାଇକେଲଟା ଭଲ ଭାଇବ୍ରେଣ୍ଟ।
ହାଇଟ୍ ୱାଇଜ୍ ଏଗୁଡ଼ା ସବୁ।
ହଁ, ହାଇଟ୍ ପାଇଁ ଏଗୁଡ଼ା ସବୁ ଠିକ୍ ଅଛି ନା, ବଢ଼ିଆ ଅଛି। କିନ୍ତୁ
ଡିସପ୍ଲେରେ ନାହିଁ କିଛି, ମାନେ ମୋ ହାଇଟ୍ ୱାଇଜ୍।
ଡିସପ୍ଲେ ସେଠି ବସିକି ଦେଖିବ କେଉଁଟା କ'ଣ ଅଛି
ଆପଣଙ୍କ ହାଇଟ୍ ଚେକ୍ କରିବାର ଅଛି? ହଁ, ଦେଖୁନାହାନ୍ତି, କୋଉଟା କହୁନାହାନ୍ତି, ବାହାର କରିଦେବି।
ହଁ, ବାହାର କରିବ, ଏଇଠି ଦେଖିଦେବ, ବାହାର କରିବି। ଏଇଟା ହବ ନା ଏଇଟା ଟିକେ ନିଚା ହବ?
ହଁ, ଏଇଟା ବି ହେବ ଏଇଟା।
ଏଇଟା। ଏଇ ସାଇକେଲ କିନ୍ତୁ ମୋତେ ସବୁଠୁ ଭଲ ଲାଗେ ଭାଇ। ୟାର ଯୋଉ ଗୋଟେ 24 ଇଞ୍ଚ ଆସିଥିଲା, ସେ ଆସୁଛି ଏବେ? ହେଁ, ସେଇଟା କେତେ କ'ଣ ପଡ଼ୁଛି କହିଲ?
5500, 7,200।
ସେଇଟା କିଣିବ, ଗୋଟେ ବଡ଼ ଶାନ୍ତି ଲାଗେ ଚଲେଇବା ପାଇଁ ତାକୁ, ବଢ଼ିଆ ଲାଗେ। ଇସ୍, ଝାପୁରାର ହାୟାବୁସା ବାହାରିଲା ଆଉ।
ବନ୍ଦ କର।
ଓକେ, ତ ବର୍ତ୍ତମାନ ଆମର ସାଇକେଲ ସୋରୁମ୍ ଦେଖା ସରିଲା। ଝାପୁରା, କ'ଣ ଫାଇନାଲ୍ କଲ? ହାୟାବୁସା ନେବ ନା TVS Super XL Luna ନେବ?
ହଁ,
ହାୟାବୁସା ନେବୁ ନା ସୁପର ଏକ୍ସେଲ୍ ଲୁନା ନେବୁ ନା ଟେନାର ନେବୁ, କ'ଣ ନେବୁ?
ହିରୋ ପୁଚ୍।
ହିରୋ ପୁଚ୍ ନେବେ? ହିରୋ ପୁକ୍ ସେଟା, ଏଇଟା ପୁକ୍, ତାକୁ ଏଟା ପ୍ରୋନାଉନ୍ସ ପୁକ୍ ହୁଏ।
ନାଇଁ, ପୁଚ୍ ଅଛି ଗୋଟେ, ଲୁନା ଅଛି।
ଆମର ଥିଲା ପା ଗୋଟେ ଭାଇ, ତୁ ମୋତେ ଶିଖେଇବୁ?
ତୁ ଲୁନା ଚଲେଇଥିଲୁ?
ବଡ଼ ବଡ଼ବାପାଙ୍କର ଥିଲା ଗୋଟେ।
ତୁ ଲୁନା ବି ଚଲେଇ ଚଲେଇଲୁ?
ସେଟା ଲୁନା କ'ଣ ବେ, ସେତେବେଳେ ତା ମହତ୍ଵ ତୁ ଜାଣିନୁ, ବେଶୀ ଗପୁଛି। ଓକେ, ତ ବର୍ତ୍ତମାନ ମୁଁ ଆସିକି ଏବେ ଘରେ ପହଞ୍ଚିଗଲି। ଭାଇ, ପାଣି ପଡ଼ୁଛି, ଦେଖିକି ଯିବାକୁ ପଡ଼ିବ। କି ପାଣି! କ'ଣ କରୁଛ କି? ତମ ବଡି ଗାର୍ଡ଼ ତଳେ ଜଗିଛି କ'ଣ ଏଠି ଚୋରଙ୍କ ଭଳିଆ? ହେରେ ଚୋର, ତଳେ କ'ଣ ଜଗିଛୁ କିରେ? ହେଁ,
ମୋ ଗୋଡ଼ କାମୁଡ଼ିବାକୁ ହଉଥିଲା ବର୍ତ୍ତମାନ।
ଦେଖ କେମିତି ଶୋଇଛି, ତା ମୁଣ୍ଡଟାକୁ କେମିତି, ତା ମୁଣ୍ଡଟା ଦେଖ, ସେ ଥୋଡ଼ିଟାକୁ ସେଠି ରେଷ୍ଟ କରିଛି ହେଲା, ମହା ଚାଲତା ଅଛି।
ଏଇ ଦେଖୁନ ଟେବୁଲ।
ଆରେ ଇଏ ଏଠି ତମ ପାଖରେ କିଏ ଶୋଇଛି ପୁଣି ଏଇଟା?
ମୋ ବଡିଗାର୍ଡ, ନୂଆ ବଡିଗାର୍ଡ।
ହେଁ, ତମ ନୂଆ ବଡିଗାର୍ଡ଼ ସୁମିର ଏଟା ହେଲା ନୂଆ ବଡିଗାର୍ଡ଼।
ହଁ,
ଇଏ ହେଉଛି ମୁଥୁ ପୁଅ। ମୁଥୁର ତିନିଟା ଝିଅ ସେକଡ଼େ ଖାଇ ପିଇକି ନାଦେ ଖାଇ ଶୋଇଛନ୍ତି। ଆଉ ସେଟା କ'ଣ ତମ କ'ଣ କରୁଛ ଏଇଟା?
ଏ ପୁଦିନା ବାଛୁଛି।
ଆଉ ତମ ସୁପ୍ ରେସିପି ପାଇଁ?
ନା,
ଆଉ ତମ ସୁପ୍ ରେସିପି କ'ଣ କଥା କ'ଣ ହେଲା?
ଚିକେନ କଷିଲା ବେଳକୁ ପକେଇଲା ବେଳକୁ ଆଉ କାଢିକି ରଖିବାକୁ ଭୁଲି ଯାଉଛି।
ହଁ, ତମ ପାଇଁ ମୁଁ କଣ୍ଟା ପିସ୍ ଆଣିଥିଲି।
ସବୁ ତକ ଏକାଥରେ ଓଜାଡ଼ିଥିଲି।
ଇରି ତ ମୁଣ୍ଡ ଫୁଣ୍ଡ ଖରାପ ଅଛି ନା କ'ଣ? ମୁଁ ତମ ପାଇଁ କଣ୍ଟା କହିଥିଲ ବୋଲି ମୁଁ କଣ୍ଟା ନେଇକି ଆଇଥିଲି।
କଣ କରିବି ଆଉ, ମୁଁ ଧ୍ୟାନ ରହିଲାନି ଆଉ।
ବେଟି, କ'ଣ କହୁଛୁ? ହେଁ,
ଦେଖ, ଆକୁ ଗଛ ଲଗେଇବି।
କୋଉ ଗଛ?
ପୁଦିନା।
ପୁଦିନା ଗଛ ମାନେ ଏଇ ପତ୍ରଟା ପୋତିବ?
ହଁ।
ଏଇଗୁଡ଼ାକ ଲଗେଇଲେ ଗଛ ହବ ନା କ'ଣ?
ହୁଁ, ତମେ ଜାଣିନ ସୋମୁ।
ହେ, ତମେ କିଛି ଜାଣିନ ସୁମି, ଗଛଟା ତ ଅଲରେଡ଼ି ଓପଡ଼ା ହେଇଛି ସେଟା।
ଇଏ ଯୋଉ ଚେର ଅଛି, ଆକୁ ପୋତି ଦେଲେ ଇଏ ଓକା 2-3 ସେଟ୍ ହବ, ମାନେ 2-3 ଥର।
ଆଚ୍ଛା,
ତୁମକୁ କୁଛ ମାଲୁମ नहीं।
ସେ କେମିତି ଶୋଇଛି ଦେଖୁଛ, ସେଟା ଗୋଟେ ହଲୁନି ବି ନାହିଁ। ମାନେ
ଆସିକି ପା ଏଠି କାନ୍ଦିଲା, ମତେ ନେ, ମତେ ତୁ ନେ। ମୁଥୁ ଯେମିତି ହୁଏନି, ଏଇଟା ସେମିତି ହୁଏ।
ପୁରା ତା ମାନେ ମୁଥୁର 100 କଳା ନେଇକି ଜନ୍ମ ହେଇଛି। ସେଟା ଟୋକା ତାର ଗେଲ ହେଉଛି। ଏପଟେ ତିନି ଭଉଣୀ ପୁରା ଫ୍ଲାଟ୍, ତିନି ଭଉଣୀ ଯାକ ପେଟେ ଖାଇକି ଶୋଇଛନ୍ତି। ହଉ, ଶୋଇପଡ଼, ସେମ୍ ଶୋଇଥ। ଓହୋ ପ୍ରଭୁ, ତ ବୁଲାବୁଲି ସାରିକି ଆସି ଘରେ ଖାଇଲି ଦ୍ୱିପହରେ। ଦ୍ୱିପହରେ ଖାଇସାରିଲା ପରେ ପୁରା ଶୋଇଛି, ମାନେ ପୁରା ଅଲଗା ପ୍ରକାର ନିଦରେ ହେଲା। ସେଠୁ ଉଠିଲି, ଯାଇଥିଲି ଲଜ୍, ଲଜ୍ ଗୋଟେ ରାଉଣ୍ଡ ଫାଉଣ୍ଡ ମାରିକି ଆଇଲି। ତାପରେ ଝାମ୍ପୁରା ଆସିକି ପହଞ୍ଚିଲା। ତାପରେ ତାର ମୋର ବୁଲୁଥିଲୁ। ମୋ ସ୍ତ୍ରୀ କହିଲା, କ'ଣ ଖାଇବାକୁ ଇଚ୍ଛା ହଉଛି ତମର? କ'ଣ କହିଲ ଗୋଟେ?
ପେଷ୍ଟ୍ରି।
ପେଷ୍ଟ୍ରି ଖାଇବାକୁ ଇଚ୍ଛା ହେଉଛି ହେଲା। ମୁଁ କହିଲି ଆଚ୍ଛା ହଉ ଠିକ୍ ଅଛି। ଗଲି ପେଷ୍ଟ୍ରି ଦୋକାନ ଗଲି। ମୁଁ କହିଲି ପେଷ୍ଟ୍ରି ଗୋଟେ ଏଡ଼ିକି ବଡ଼ ସାଇଜ୍ ଗୋଟେ ପେଷ୍ଟ୍ରି କେତେ ଟଙ୍କା? ଏଡ଼ିକି ବଡ଼ ଟୁଇଁ ପେଷ୍ଟ୍ରିଟା କହିଲେ 60 ଟଙ୍କା ହେଲା। ଏଡ଼ିକି ବଡ଼ ଟୁଇଁ ପେଷ୍ଟ୍ରିଟା। ମୁଁ କହିଲି ଥାଉ, ସେ ପେଷ୍ଟ୍ରିଟା ତମେ ଖାଇଦିଅ, ମୋତେ ଗୋଟେ ବଡ଼ କେକ୍ ଦେଇଦିଅ 200 ଟଙ୍କା ବାଲା। ସେଇ ଏଡ଼ିକି ବଡ଼ ସେଇ 200 ଟଙ୍କାରୁ ତା ଦେହରୁ ବୋଧେ 5 ଫାଳ ବାହାରିବ ପେଷ୍ଟ୍ରି। 5 ଫାଳ ହେଲେ 300 ଟଙ୍କା ଲେଖାଏଁ ଖର୍ଚ୍ଚ ହେବ। ମୁଁ ଏଇନା କ'ଣ କଲି, 200 ଟଙ୍କା ଦେଇ ଗୋଟେ କେକ୍ ନେଇଆଇଲି। ଦେଖିପାରୁଥିବେ, ଗୋଟେ ବଢ଼ିଆ ଚକୋଲେଟ୍ କେକ୍ଟା ନେଇଆଇଲି।
ଆଉ ମୁଁ ଏଇଠି ଛୁରୀ ଧରିକି ରହିଛି, ଲୋକ ମତେ ଖୁଆଇ ଦଉନି ଭିଡ଼ିଓ କରିବା ଚକ୍କର।
ହଉ କାଟ, ବେଶୀ ଗପୁଛି। ଆରେ ମାନେ
ହାପି ବାର୍ଥଡେ ଟୁ ମିଠି ଛୁଆ।
ମାନେ
ହାପି ବାର୍ଥଡେ ଟୁ ମିଠି ଛୁଆ।
ଆରେ ମାନେ କ'ଣ ରିଜନ୍?
ହାପି ବାର୍ଥଡେ ଟୁ ମିଠି ଧନର ମୋର ଛୁଆ।
ये बोलना जरूरी था क्या?
ହାପି ବାର୍ଥଡେ ଟୁ ମିଠିର ଛୁଆ, ମିଠୁର ଛୁଆ, ଆମର ନାତି ନାତୁଣୀ।
ତା ବାପାକୁ ଦିଅ ହେଲା, ଆଉ ଥାଉ, ଦିଅ, ତମେ ଖାଇଲ ଦେଖିବା।
ଆଗ ମୁଁ ଖାଇବି, ତମକୁ ଦେବିନି।
ମତେ ନ ତ ମତେ
ଶୋଇଲ, ତମେ କାଠିଟା ଧର, ତମେ ଖାଅନି।
ସିରିୟସଲି ଯିଏ କେକ୍ ଆଣିଲା ତାକୁ ବି ଦେଲନି।
କ୍ରିମଟା ବଢିଆ ହେଇଛି।
ଭଲ ଲାଗୁନି? ମସ୍ତ ହେଇଛି। ମତେ କିନ୍ତୁ ଏ କେକ୍ର ଯୋଉ ଫୁଲ ଗୁଡ଼ା ଥାଏ
ମତେ ଭଲ ଲାଗେନି।
Pure chocolate.
ମୁଇଁ ଭଲ ଲାଗେନି।
ଖାଇବୁ ନା ଖାଆନି? ବହୁତ ମିଠା ଅଛି, ଖାଆନି। ଭଲ ଲାଗୁନି?
ହୁଁ।
କ୍ରିମ୍ଟା ପୁରା ଫ୍ରେଶ୍ ଅଛି ନା, ଟେଷ୍ଟ ବହୁତ ବଢ଼ିଆ ଲାଗୁଛି। ଓହୋ ହଁ, ତ ଡିନର ଆମର ଥିଲା ଯେମିତି କ'ଣ ଟିକେ କ'ଣ ଖାଇଥିଲୁ ସଞ୍ଜବେଳେ ଆମର ଖାଇଥିଲୁ ସେଠୁ ଆସିକି ରୁଟି କୋବି ଭଜା ଖାଇଥିଲି। ଆଉ ଫୁଲକୋବି ଆଳୁ ବାଗ ଲାଗୁନି, କାରଣ ଶୀତ ଦିନ ଅଲମୋଷ୍ଟ ଟିକେ ଟିକେ ସରି ସରି ଆସିଲାଣି। ତ ଫୁଲକୋବି ଆଳୁ ସେ ଟେଷ୍ଟ ଗୋଟେ ସେ ଚାନ୍ଟା ଲାଗୁନି, ଯେମିତି ଶୀତ ଦିନ ଷ୍ଟାର୍ଟ ହେଲା ବେଳେ ଯେମିତି ଲାଗିଥିଲା ଗୋଟେ ଫୁଲକୋବି ଆଳୁ ଗୋଟେ ଭଜା ଗୋଟେ ବଢ଼ିଆ ଲାଗୁଥିଲା ନା, ଏବେ ସେ ମଜା ଲାଗୁନି। ତ ଖାଇ ପିଇକି ଆମର ଡେଜର୍ଟ ଯେଉଁଟା ଦେଖିଲେ କେକ୍, ମୋତେ ପେଷ୍ଟ୍ରି କହିଲେ, ମୁଁ ପେଷ୍ଟ୍ରି ନ ଆଣି ଏକାଥରେ କେକ୍ ନେଇ ଆଇଲି, ହେଇଗଲା, ଖିଆପିଆ ସରିଲା। ତ ଗୋଟେ କଥା ମୋ ମନରେ ଟିକେ ଉଙ୍କି ମାରୁଛି। ଲାଷ୍ଟ ଯେତେବେଳେ ମୁଁ ପକେଇଥିଲି ଆମର ଜାନୁଆରୀ 22 ତାରିଖ ଯେଉଁ ହେଇଥିଲା ରାମ ମନ୍ଦିରର ପ୍ରାଣ ପ୍ରତିଷ୍ଠା ହେଇଥିଲା, ରାମ ମନ୍ଦିର ଯେଉଁ ଓପନିଂ ସେରିମନି ଯାହା ବି ଆପଣ ସବୁ ହେଇଥିଲା, ମୁଁ ଯେଉଁ ଭିଡ଼ିଓଟା ପକେଇଥିଲି ସେ ଭିଡ଼ିଓରେ ଦେଖିଛନ୍ତି ତ କେତେ ଭ୍ୟୁ ଯାଇଛି, ମୁଁ ଏକ୍ଜାକ୍ଟଲି ମନେ ସେ 30-40 ହଜାର କ'ଣ ଭ୍ୟୁ ଥିଲା, କମେଣ୍ଟ କେତେ ଥିଲା। ତା ଦେହରୁ ଲିମିଟେଡ଼ କିଛିଟା 4-5 ଜଣ କମେଣ୍ଟ ଟିକେ ଲେଖିଥିଲେ ଯେ ଯେଉଁ କମେଣ୍ଟ ଗୁଡ଼ା ମୋତେ ଜମାରୁ ଭଲ ଲାଗିଲାନି। ଭଲ ଲାଗିଲା ମାନେ ସେଇ ବିଷୟରେ ଅଲରେଡ଼ି ଯେଉଁମାନେ ମିନିଂଲେସ୍ କଥା ସେ ବିଷୟରେ ହେଉଛନ୍ତି, ମାନେ ରାମ ମନ୍ଦିରକୁ ନେଇକି ଗୋଟେ ମିନିଂଲେସ୍ ଯୁକ୍ତି ହେଲା, ଯେଉଁ କଥାର କିଛି ଭ୍ୟାଲ୍ୟୁଲେସ୍, ମିନିଂଲେସ୍, ଆଉ ଯେତିକି ସବୁ ଲେସ୍ ଅଛି ସବୁ ସେ ଲେସ୍ ଲଗେଇ ଦେଇକି ସେମିତି ସବୁ କଥା ସେଇ କୋଶ୍ଚିନ୍ରେ ମାନେ ସେଇଠି କମେଣ୍ଟ ହେଲା। ସେ ଜଣେ ଲେଖିଛନ୍ତି, ଭାଇ ତ କହିବିନି ହେଲା, ସେ ଜଣେ ଲେଖିଛନ୍ତି ଆଉ ଯେ ରାମ ମନ୍ଦିର ଏତେ ପଇସା 1200 କୋଟି ଟଙ୍କା ଖର୍ଚ୍ଚ କରିକି ରାମ ମନ୍ଦିର ବନେଇଲେ ଲାଭ କ'ଣ, ଆଉ ତା ଦେହରେ ମାନେ ଲୋକଙ୍କର କ'ଣ ସୁବିଧା ହେବ କ'ଣ ନାହିଁ, ଆଉ ସେ ପଇସାରେ 1200 କୋଟି ଖର୍ଚ୍ଚ କରିକି ମାନେ ମଲ୍ଟି ସ୍ପେଶାଲିଷ୍ଟ ବହୁତ ବଡ଼ ହସ୍ପିଟାଲ କାହିଁକି କଲନି। ମାନେ କ'ଣ କହିବ, ଲୋକମାନେ କେଉଁ କଥାକୁ ନେଇ କେଉଁଠୁ କେତେବେଳେ ଯୋଡ଼ିଦେବେ ମାନେ କେହି ବି କିଛି ବୁଝିପାରିବେନି। ଫାଷ୍ଟ କଥା, 1200 କୋଟି ଟଙ୍କା ଯେଉଁ ମାନେ ରାମ ମନ୍ଦିର ପାଇଁ ଯେଉଁ ଖର୍ଚ୍ଚ ହେଇଛି, ରାମ ମନ୍ଦିର ପାଇଁ ଖାଲି ଡୋନେଟ୍ ଲୋକମାନେ କରିଛନ୍ତି, ଲୋକମାନେ ନିଜ ସ୍ୱ ଇଚ୍ଛାରେ ଡୋନେଟ୍ କରିଛନ୍ତି 3500 କୋଟି, 3500 କୋଟି। 3500 କୋଟିରୁ 1200 କୋଟି ଟଙ୍କା ଖର୍ଚ୍ଚ ହେଲା ମନ୍ଦିରରେ। ଆଉ ବାକି ଯେଉଁ ଯେତିକି ପଇସା ଅଛି ସେ ସବୁ FD ମରା ହେଇଯାଇଛି। ତା ଦେହରୁ ଯେତିକି ପଇସା ହେବ ଆହୁରି ସବୁ ବହୁତ ଉନ୍ନତିମୂଳକ କାର୍ଯ୍ୟକ୍ରମ ଲାଗିବ। ଏ କଥାରେ ରାମ ମନ୍ଦିରକୁ ହସ୍ପିଟାଲରେ ଯୋଡ଼ିବାର କାରଣ ମୁଁ କିଛି ବୁଝିପାରିଲିନି। ଯେଉଁମାନେ ବି କମେଣ୍ଟ କରୁଛନ୍ତି, ଯେଉଁ 4-5 ଜଣ, ବାକି ସମସ୍ତେ ଜୟ ଶ୍ରୀରାମ ଲେଖିଛନ୍ତି ହେଲା। ଆଉ କେଉଁମାନେ କମେଣ୍ଟ କରୁଥିବେ ଆପଣମାନେ ବୁଝୁଥିବେ, ମୁଁ ଆଉ କ'ଣ କହିବି। ତ ଟୋଟାଲି ଏଇସବୁ କାମଟା ଫାଲତୁ କମେଣ୍ଟ କରନି, ଏଇଟା କିଛି ଲଜିକ୍ ନାହିଁ ହେଲା। ଏଇଟା ବେସଲେସ୍ ମିନିଂଲେସ୍ ଯୁକ୍ତି, ଏଇଟା ସବୁ କମେଣ୍ଟ କରିବା ବି କଥା ନୁହେଁ ହେଲା। ଆମ ଭଗବାନ ଆମ ହଁ ଯେଉଁ ଆଚ୍ଛା ଧର ଭାଇ, ଯେଉଁ ତମେ ଯେଉଁ ଲେଖିଦେଇଛ ରାମ ମନ୍ଦିର ଯେଉଁ 1200 କୋଟି ଖର୍ଚ୍ଚ ହେଲା ହସ୍ପିଟାଲ କରିବା, ତମେ କେତେ ପଇସା ଦେଇଥିଲ? ତମେ କେତେ ପଇସା ଦେଇଥିଲ? ତମେ ତ କମେଣ୍ଟ କରିଦେଇଛ ନା ରାମ ମନ୍ଦିରରେ 1200 କୋଟି ଖର୍ଚ୍ଚ, ୱେଷ୍ଟ ଅଫ୍ ମନି, ଇଏ ଘୋଡ଼ା ଡିମ୍ବ। ତମକୁ ପଚାରେ ତମେ କେତେ ପଇସା ଦେଇଛ କୁହ? ରାମ ମନ୍ଦିର ପାଇଁ ତମେ କେତେ ପଇସା ଦେଇଛ? ତମେ ଟଙ୍କାଟା ଦେଇନ, ତମେ ଚୁପଚାପ ଘରେ ବସୁନ। ତମକୁ କିଏ ଓପିନିଅନ୍ ମାଗିଛି ଯେ ନାଇଁ ରାମ ମନ୍ଦିର ନ ହେଇକି ହସ୍ପିଟାଲ ହେଇଥିଲେ ଭଲ ହେଇଥାନ୍ତା? ଆଚ୍ଛା ତମମାନଙ୍କ ଭିତରେ ତମେ ଯେଉଁ 4-5 ଜଣ ଏଠି ଲେଖିଥିଲ ହସ୍ପିଟାଲ, ହସ୍ପିଟାଲ ପ୍ରତି ତମର ଅବସେସନ୍ କ'ଣ ପାଇଁ? ହେଁ, ପ୍ରତି 9 ମାସରେ ଯାଉଛ କି ହସ୍ପିଟାଲ? ଯାଇକି ଯିବା ସେ କାମ ଚାଲିଛି ନା କ'ଣ? ହସ୍ପିଟାଲ ହେଇଥିଲେ ଭଲ ହେଇଥାନ୍ତା।
ଆରେ ଭାଇ, ଆମ ଠାକୁର, ଆମର ଶ୍ରଦ୍ଧା, ଆମର ଭଲ ପାଇବା। ଆମେ ମନ୍ଦିର 1200 କୋଟି ନେକ୍ସଟ ଆହୁରି ଆଉ ଗୋଟେ ଇଚ୍ଛା ହେବ ମନ୍ଦିର କରିବୁ, 2000 କୋଟି ଖର୍ଚ୍ଚ କରିବା ମନ୍ଦିର କରିବୁ। ଆମ ଇଚ୍ଛା, ଆମ ଭକ୍ତି, ଆମ ଶ୍ରଦ୍ଧା। କାହିଁ ହସ୍ପିଟାଲ କଲନି? ଇଏ କ'ଣ? ଇଏ କୋଉଠିଏ କଥା? ଲୋକଙ୍କର କିଛିଟା ସେଇ ଚାରି ପାଞ୍ଚ ଜଣଙ୍କର ରହିଯାଇଛି ହସ୍ପିଟାଲ। ପ୍ରତି 9 ମାସ 9 ଦିନରେ ମୋତେ କାମ ପଡ଼ୁଛି ବୋଧେ ସେଇଠି, ଆଉ ସେଇଥିପାଇଁ ହସ୍ପିଟାଲ କଥା ନହେଲେ ଏତେ କାହିଁ କୁହନ୍ତୁ, ଅଲଗା କଥା ବି କହିପାରନ୍ତ। ଆଉ ଛାଡ଼, ଆଉ ମାନେ ସେ କମେଣ୍ଟ ଶୁଣି ଫାଷ୍ଟ ମୋତେ ହସ ଲାଗିଲା। ରିପ୍ଲାଏ କ'ଣ ଦେବି? ମୁଁ କହିଲି ନାଇଁ, ଗୋଟେ ନ କହିଲେ ବି ମାନେ ମୋତେ ଗୋଟେ ଚୁଲ୍ ରହିଲା। ମୁଁ ନ ରିପ୍ଲାଏ ନ ଖାଲି ଛାଡ଼ିଦେଲେ ଭଲ ଲାଗିବନି ନା। ଲେଖିଦେଇଛ ଦେ, ତମେ କେତେ ପଇସା ଦେଇଛ କହୁନ? ତମେ ତ ଟଙ୍କାଟେ ଦେଇନ, ଚୁପଚାପ ଘରେ ଖାଇ ପିଇ ଶୋଉନ। ତମକୁ କାହିଁ ଏତେ ଚୁଲ୍ ହେଉଛି ତମର? ବେକାରିଆ ଲୋକ ଗୋଟେ ଭାଇ, ଅଯଥାରେ ମାନେ ଗୋଟେ ସେଦିନ ଗୋଟେ ଭଲ ଭିଡ଼ିଓଟା ପଡ଼ିଥିଲା, ସମସ୍ତେ ଜୟ ଶ୍ରୀରାମ ଜୟ ଶ୍ରୀରାମ ଲେଖିଛନ୍ତି, ରାମ ମନ୍ଦିର ହେଲା ଭାଇ ବଢ଼ିଆ ଭିଡ଼ିଓ ସବୁ ଇଏ, ତା ଦେହରେ ଚାରି ଜଣ ହସ୍ପିଟାଲ ବନିଥିଲେ ଭଲ ହେଇଥାନ୍ତା। ଏ ହସ୍ପିଟାଲ ଦରକାର ଆମ ଭାଇ, ଆମ ଭଗବାନ, ଆମେ ଯାହା କରିବୁ ହେଲା। ତ ଏତେ ଓପିନିଅନ୍ ତୁମକୁ ମାଗିନାହାନ୍ତି, ପ୍ଲିଜ୍ ତୁମେ ଦିଅନି ବି ନାହିଁ। ତମର ଭଦ୍ର ଓପିନିଅନ୍ ତୁମ ପାଖରେ ରଖ। ଶଳା ବେକାରିଆ ଲୋକ ଗୋଟେ ଥାଆନ୍ତି, ମାନେ ମୁଡ୍ ପୁରା ଏଣ୍ଟାୟାର କମେଣ୍ଟ ବକ୍ସର ମୁଁ କମେଣ୍ଟ ପଢ଼ୁଥିଲି, ସବୁ ବଢ଼ିଆ ପୁରା କମେଣ୍ଟ ପଢ଼େ, ସେଇ ମୁଁ ସେଇ ଚାରି ପାଞ୍ଚଟା କମେଣ୍ଟ ପୁରା ମୁଡ୍ ସ୍ପଏଲ୍ କରିଦେଲା। ଛାଡ଼, ଆଉ ଯାହାର ଚିନ୍ତାଧାରା, ଯିଏ 9 ମାସରେ 50 ଥର ଯାଉଥିବ ହସ୍ପିଟାଲ, ସେ ସେଇମାନେ ଲେଖିଛନ୍ତି ହସ୍ପିଟାଲ ଯିବାକୁ ପଡ଼ୁଛି ବୋଲି। ଆଉ ତ ଏହା ହେଲା କଥା, ଆଉ କ'ଣ କହିବି? ତ ଓକେ ଗାଇଜ୍, ଆଜିର ବ୍ଲଗ୍ଟି ମୁଁ ଏଠି ଏଣ୍ଡ କରୁଛି। ଆଶା କରେ ଆପଣମାନଙ୍କୁ ଆଜିର ବ୍ଲଗ୍ଟି ବହୁତ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଆମ ବ୍ଲଗ୍ଟି ଟିକେ ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। Okay, see in the next vlog. Till then, take care, bye.
ଗୋରି ନାଚ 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 ନାଚ।